ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ, ଆମର ସେ ଦରକାର। କିଏ ଭାବୁଛନ୍ତି କି ଆପଣମାନେ? ଆପଣମାନେ ଜମା କନଫ୍ୟୁଜ୍ ହୁଅନ୍ତୁନି, ମୁଁ ଏବେ ଆପଣମାନଙ୍କୁ କ୍ଲିଅର୍ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଆଉ ଆଜି କିଛି ବ୍ଲଗ୍ ଫ୍ଲଗ୍ ନାହିଁ। ଆଜି ମନ ବହୁତ ଦୁଃଖ, ଆଉ କିଛି ବ୍ଲଗ୍ ଫ୍ଲଗ୍ ନାହିଁ, କାରଣ ଏମିତି ନ୍ୟୁଜ୍ ଶୁଣିକି ମୋ ମନଟି ଆକ୍ଚୁଆଲି ଭାରି ଦୁଃଖ ଅଛି। ଆଉ ସତରେ ମୋ ଭଳି ଆଉ ଅନ୍ୟମାନଙ୍କ ମନ ବି ବହୁତ ଦୁଃଖ ଥିବ। ଆଉ ମୁଁ ବି ଯେମିତି ସେଇ ପରିବାରର ଗୋଟେ ସଦସ୍ୟ, ଅନ୍ୟମାନେ ବି ସେଇ ପରିବାରର ସବୁ ଗୋଟେ ଗୋଟେ ସଦସ୍ୟ। ମୁଁ ଜାଣିଛି ବହୁତ ଭଲ ମାନେ ପରିବାରଟେ ସେ, ଆଉ ସେଥିପାଇଁ ମୋ ମନଟି ବି ଭାରି ଦୁଃଖ ଅଛି। ଦୁଃଖର କାରଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚୟ ଜାଣିନେବେ। କିଛି କିଛି ଆପଣମାନଙ୍କର ସବୁ ଅପେକ୍ଷାର ଅନ୍ତ ମୁଁ ଘଟେଇକି ମୁଁ ଭିଡ଼ିଓଟି କହିଦେଉଛି। ଆକ୍ଚୁଆଲି ଦୁଃଖର କାରଣ ହେଲା ଆମର ନୀଳାକ୍ଷୀ ପାତ୍ର ଇତି ଦେଖିଲା ବସିକି ସିଏ ତ ସିରିଏଲ୍ ଛାଡ଼ିଦେଲେ ନା। ଆଉ ତ ମୋ ଭଳିଆ ମାନେ ଇତିକି ସମସ୍ତେ ଆମେ ଭଲ ପାଉ, ସମସ୍ତେ ଆମେ ମାନେ ଇତିକି ହିଁ ଦେଖିବାକୁ ଚାହୁଁଛୁ ସିନ୍ଦୁରର ଅଧିକାର ସିରିଏଲରେ। ଆଉ ଅନ୍ୟ କିଏ ଆସିଲେ ଆମେ ତ କିଛି କରିପାରିବୁନୁ, କିନ୍ତୁ ଏତେ ଶୀଘ୍ର ଆମେ ତ ଗ୍ରହଣ କରିପାରୁନୁ। ଆଉ ଇତି ମାନେ ବେଷ୍ଟ ଆକ୍ଟର ସିନ୍ଦୁରର ଅଧିକାର ପାଇଁ ମୁଁ କହିବି। ଆଉ ଇତି ଆରବ ଯୋଡ଼ି ହେଉଛି ବେଷ୍ଟ ଯୋଡ଼ି। ତେଣୁ କରିକି ଇତି ବଦଳରେ ଆଉ କାହାକୁ ଆମେ ଭାବି ହିଁ ପାରୁନୁ। ତ ମୁଁ ଭାବିଲି ମୋ ଭିଡ଼ିଓ ମାଧ୍ୟମରେ ମୋ ଦୁଃଖଟା ମୁଁ ପ୍ରକାଶ କରିଦିଏ ମୋ ସମସ୍ତଙ୍କ ସାମ୍ନାରେ, ତ କିଛିଟା ହାଲକା ହେଇଯିବ। ଦୁଃଖଟା ବାଣ୍ଟି ଦେଲେ ସରିଯାଏ ବୋଲି ମୁଁ ଜାଣିଛି, ତ ସେଥିପାଇଁ ମୋ ଦୁଃଖଟା ଆପଣଙ୍କ ଆଗରେ ବାଣ୍ଟି ଦେଉଛି। ଆଉ ମୋର ଆମ ମାନେ ଆମ ସମସ୍ତଙ୍କର ଅପେକ୍ଷା ରହିବ ଇତିକୁ। ଇତି ଛଡ଼ା ଆମେ ସିରିଏଲ୍ ଆଉ କାହାକୁ ବି ମାନେ ଚାହୁଁନା, ଇତି ହିଁ ଆସିବା ଦରକାର। ହୁଏତ ତାଙ୍କର କିଛି, ମୁଁ ଶୁଣିଛି ମାନେ ତାଙ୍କର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ସେ ମାନେ ସିରିଏଲ୍ରୁ କିଛି ଦିନ ପାଇଁ ବାହାରି ଯାଇଛନ୍ତି, ହୁଏତ ବ୍ୟାକ୍ କରିବେ। ଆଉ କିନ୍ତୁ ସେଇ କିଛିଟା ଦିନ ବି ବହୁତ କଷ୍ଟଦାୟକ ଆମ ପାଇଁ। ତଥାପି କ'ଣ କରାଯିବ? ଯଦି ଏ ଭିଡ଼ିଓଟିକି ଆପଣମାନଙ୍କୁ ଭଲ ଲାଗିଥାଏ ଆଉ ମୋର ମତ ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ କମେଣ୍ଟ ବକ୍ସରେ ଏଥିପାଇଁ ମାନେ ମିସ୍ you ଲେଖିବେ, ଆଉ ନବାଗତା ହିରୋଇନ୍ ପାଇଁ welcome ଲେଖିଦେବେ। ଆଉ କ'ଣ ଆମେ କରିପାରିବା? ରଖୁଛି, ବାଏ।